ହେଇଛି ରେ ପୁଅ, ଦେଖ, ଆଜି 150 ଗ୍ରାମର ଗରିବ ଲୋକ ବନେଇବ ଛତୁ ବେସାର, ବୁଝିଲ କି ନାଇଁ? ସେଥିଲାଗି ଛତୁକୁ ଭାଜିଦେଲି। ଛତୁର ପାଣି ସରିଗଲା ପରେ ତାକୁ କାଢି ନେଲି। ତା ପାଇଁ ଗୋଟେ ମସଲା ରେଡି କଲି। ମସଲାରେ ଅଛି ସୋରିଷ, ଜିରା, କଞ୍ଚା ଲଙ୍କା। ଆପଣ ଅଦା ରସୁଣ ପକେଇ ପାରିବେ, ମୁଁ କିନ୍ତୁ ପକେଇବିନି। ମୁଁ ତମ ଭଳିଆ ନୁହେଁ। ମୁଁ କଡ଼େଇରେ ତେଲ ଟିକେ ପକେଇବି, ଲଙ୍କା ଟିକେ ପକେଇବି, ଜିରା ଟିକେ ପକେଇବି, କଚ କଚ କଟା ହେଇଥିବା ପିଆଜ ଟିକେ ପକେଇବି। କଟର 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 ଲଟର ପଟର କରିକିନି ଭାଜିଦେବି। ତାପରେ ଆଳୁ କାଟିକି ପକେଇଦେବି। ତାପରେ ଏପଟ ହେପଟ କଟର କଟର, ଏପଟ ହେପଟ କଟର କଟର କରିଦେବି। ଆଳୁ ଯେମିତି ସିଝିଯିବ, ବେସର ପେଷ୍ଟ ଟିକେ ପକେଇଦେବି, ମାନେ ସୋରିଷ ପେଷ୍ଟ। ତାପରେ ପୁଣି କଟର କଟର ଭାଜିଦେବି। ଆଳୁ ସାଙ୍ଗରେ ବେସର ପେଷ୍ଟ ଭାଜି ହେଲା ପରେ ଟମାଟର ପକେଇବି, ହଳଦୀ ପକେଇବି, ଲଙ୍କାଗୁଣ୍ଡ ପକେଇବି, ଧନିଆ ଗୁଣ୍ଡ ପକେଇବି, ଆଉ ଟିକେ ଗରମ ମସଲା ପକେଇବି। ତାପରେ କ'ଣ, ସ୍ୱାଦ ଅନୁସାରେ ଲୁଣ ଦେଇକିନି ପୁଣି ତଳ ଉପର ଉପର ତଳ ତଳ ଉପର ଉପର ତଳ କଟର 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 ଭାଜି ଭୁଜା ଦେବି। ଆଳୁ ଯେତେବେଳେ ସିଝିଯିବ, ପାଣି ଟିକେ ଦେଇଦେବି। ପାଣି ଟିକେ ଦେଇ ସାରିଲା ପରେ ଆମ୍ବିଳା ଆମ୍ବିଳା କରିବା ପାଇଁ ଆମ୍ବୁଲ ଖଣ୍ଡେ ପକେଇଦେଲି। କଟର କଟର କରିଦେଲି। ଯେତେ ଛତୁ ଭାଜିଥିଲି ସବୁ ଆଣିକି ପକେଇଦେଲି, କିଛି ରଖିନି। ତାପରେ ତ କଟର କଟର କରିଦେଲି। କିଛି ସମୟ ପରେ ଖଟ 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 ହେଇକି ଫୁଟିଲା। ତାପରେ ତ ରେଡି ଆମର ଛତୁ ବେସର। ଗରମ ଭାତ ଉପରେ ଡାଲି ଟିକେ ଆଣିଲି, ଛତୁ ବେସର ଟିକେ ଆଣିଲି, ତା ସାଙ୍ଗେ ଆଳୁ ଭରତା, ତା ସାଙ୍ଗେ ବିନ୍ସ ଆଳୁ ଭଜା। ଖାଇକିନି ଢେଙ୍କାନାଳ ଦେଖିଯାଅ ଲକ୍ଷ୍ମୀ ପୂଜା। ପାଣ୍ଡିଆ ଫୁଟା ବମ୍।
ଓକେ।